ଏବଂ ଆମକୁ ଏହି ସମୟରେ ଛୁତିକିଆ ମୂର୍ତ୍ତିକିଆ ଏ କାର୍ଯ୍ୟ ଲାଗିବ ନାହିଁ। କାହିଁକି ନା ଆମର ଯଦି କିଏ ଆମର ଦେହାନ୍ତ ହେଇଯାଏ, କାହାର କିଏ ଚାଲିଯାଆନ୍ତି, ତାହେଲେ ଆମେ ଲାଶକୁ ପୋଡ଼ିକିରି ଯିଏ ମୁଖାଗ୍ନି ଦେଉଥିବ ତାକୁ ଛାଡ଼ିକିରି ଆଉ ସମସ୍ତେ ଆମର ସେବା କରିବୁ।
ଅଣସର ଘରେ ମହାପ୍ରଭୁଙ୍କର ଏବେ ଚାଲିଛି ଗୁପ୍ତ ସେବା। ଦଇତାପତି ସେବକମାନେ ଗୁପ୍ତ ସେବା କରିଥାନ୍ତି। ତେବେ ଏହି ଗୁପ୍ତ ସେବା ସମୟରେ ଅତି ନିଷ୍ଠାର ସହିତ ଦଇତାପତି ସେବକମାନେ ଏହି ସେବା କରିଥାନ୍ତି। ତେବେ କିଭଳି ଭାବରେ ଏହି ସେବା ରହିଥାଏ, ଆସନ୍ତୁ କଥା ହେବା। ଆଜ୍ଞା, ପରିଚୟଟା?
ବରିଷ୍ଠ ଦଇତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର।
ଆଜ୍ଞା, ଏଇ ଯେଉଁ ସେବା ଚାଲିଛି ଏବେ ଗୁପ୍ତ ସେବା, ଏଇ ସେବା ସମୟରେ ଆପଣ କିଭଳି ଭାବେ ନିଷ୍ଠାରେ ରହିକି କ'ଣ କ'ଣ କଟକଣା ଭିତରେ ଆପଣ କରିଥାନ୍ତି?
ଶୁଣନ୍ତୁ, ଦଇତାପତିଙ୍କର 12 ମାସ ସେବା ଥିଲେ ବି ପ୍ରମୁଖ ମାସଟା ହେଉଛି ରଥଯାତ୍ରା। କାହିଁକିନା 12 ମାସରେ 13 ଯାତ୍ରା ହେଇଥାଏ ମହାପ୍ରଭୁଙ୍କର। ଆଉ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ସ୍ୱୟଂ ବିଗ୍ରହ ବଡ଼ଦାଣ୍ଡକୁ ଆସିଥାନ୍ତି। ଏବଂ ସେ ଯେଉଁ ତ୍ରୟୋଦଶୀ ଠାରୁ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ଦଇତାପତିଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ହେଉଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ। ସମସ୍ତ ଦଇତାପତିମାନେ ତାଙ୍କର ସମସ୍ତ ଗୁପ୍ତ କାମ କରିଥାନ୍ତି। ଅଣସର ଭିତରେ ମହାପ୍ରଭୁଙ୍କର ସମସ୍ତ ସେବା ପୂଜା ସେମାନେ କରିଥାନ୍ତି ଏବଂ ଅଣସରରେ କାହାର କେଉଁ କେଉଁ ସେବାୟତଙ୍କ ତା ଭିତରେ ପ୍ରବେଶ ନଥାଏ ଏବଂ ଦଇତାପତିଙ୍କର କାର୍ଯ୍ୟ ଥାଏ। ତେଣୁକରି ଆମର ପ୍ରଥମ କାର୍ଯ୍ୟ ହେଲା ତ୍ରୟୋଦଶୀରୁ ଚତୁର୍ଦ୍ଦଶୀ ଦିନ ଆମେ ଦଇତାପତିମାନେ ପ୍ରତ୍ୟେକ ପରିବାର ଘରେ ଆମର ସବୁ ଘର ଦ୍ୱାର ଧଉଳା ହେବ। ଆମର ଘର ଦ୍ୱାର ଲିପାପୋଛା ସରିଲା ପରେ ନୂଆ ହାଣ୍ଡି ସବୁ ହେବ ଏବଂ ନୂଆ ହାଣ୍ଡି ହେଇସାରିଲା ପରେ ସମସ୍ତେ ଚତୁର୍ଦ୍ଦଶୀ ଦିନ ସମସ୍ତେ ଶୌଚ ହେବୁ। ମହିଳା ପୁରୁଷ ସମସ୍ତେ ଏକା ସାଙ୍ଗରେ ଶୌଚ ହେବୁ ସେଦିନ। ଏବଂ ଶୌଚ ହେଇସାରିଲା ପରେ ଆମର ହବିଷାନ୍ନ ତା ଆର ଦିନ ସ୍ନାନ ପୂର୍ଣ୍ଣିମା ଦିନ ଆରମ୍ଭ ହେବ, ଯେଉଁଠି ମହାପ୍ରଭୁ 108 ଜଳ ଜଳରେ ଗାଧୋଇଲା ପରେ ସେ ସ୍ନାନ ଜଳ ଆସିକିରି ଆମ ଘରେ ଚୁଲିରେ ପଡ଼ିଲେ ଆମର ହବିଷାନ୍ନ ହେବ। ଏବଂ ଆମକୁ ଏହି ସମୟରେ ଛୁତିକିଆ ମୂର୍ତ୍ତିକିଆ ଏ କାର୍ଯ୍ୟ ଲାଗିବ ନାହିଁ। କାହିଁକି ନା ଆମର ଯଦି କିଏ ଆମର ଦେହାନ୍ତ ହେଇଯାଏ, କାହାର କିଏ ଚାଲିଯାଆନ୍ତି, ତାହେଲେ ଆମେ ଲାଶକୁ ପୋଡ଼ିକିରି ଯିଏ ମୁଖାଗ୍ନି ଦେଉଥିବ ତାକୁ ଛାଡ଼ିକିରି ଆଉ ସମସ୍ତେ ଆମର ସେବା କରିବୁ। କାହିଁକିନା ଦଇତାପତିଙ୍କର ବିକଳ୍ପ ନଥାଏ। ମହାପ୍ରଭୁ ଅଣସର ଘରେ ଥାଆନ୍ତି, ସବୁ କାର୍ଯ୍ୟ ସବୁ ଦଇତାପତିମାନେ ହିଁ କରିଥାନ୍ତି। ତାପରେ ଆମର ହବିଷାନ୍ନ ଯେଉଁ ହୁଏ, ସ୍ନାନ ଜଳ ପଇଲା ପରେ ଆମର ଅରୁଆ ଭାତଟିଏ ହେବ ଏବଂ ଡାଲମାଟିଏ ହେବ। ଡାଲମାରେ ଆମର ଦେଉଳର ଯେଉଁ ପରିବା, ସାରୁ, ଶଙ୍ଖ ସାରୁ, ଦେଶୀ ଆଳୁ, ପୋଟଳ, ଏଇସବୁ କଖାରୁ ଫଖାରୁ ପଡ଼ିକିରି ସବୁ ଡାଲମା ଗୋଟେ ହୁଏ ଏବଂ ଡାଲମା ଅନ୍ନ ଆମେ ଖାଉ। ଏବଂ ଏକ ଭକ୍ତ ହବିଷାନ୍ନ, ଆଉ ଗୋଟେ ଭକ୍ତ ମନ୍ଦିରରେ ଚକଟା ଖାଉ, ନହେଲେ ମନ୍ଦିରରେ ମହାପ୍ରସାଦ ଆଇଲେ ଆମେ ପାଉ। ତେଣୁକରି ଗୋଟେ ବେଲା ଆମର ହବିଷ ଚୁଲି ଲାଗେ। ତେଣୁକରି ଏଇଭଳି ଭାବରେ ମାସ ଯାକ ଆମ ଘରକୁ କାହାକୁ ଝିଅ ଜୁଆଣିଆ ଜୋଇଁ ବନ୍ଧୁବାନ୍ଧବ କେହି ଆସନ୍ତି ନାହିଁ। ଆମେ ଘରେ କାହାକୁ ପାଣି ଟିକେ ଦେବୁ ନାହିଁ କି ଆମେ କାହାର ପାଣି ଟୋପେ ପିଇବୁ ନାହିଁ। ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଏ ମାସଟା ନିଷ୍ଠାର ସହିତ ଆମେ ରହିବୁ। କାହିଁକି ନା ମହାପ୍ରଭୁଙ୍କର ଏଇ ଯେଉଁ ଅତ୍ୟନ୍ତ ଗୁପ୍ତ କାମ ଯେଉଁ କରୁଥାଉ ଆମେ, ତେଣୁକରି ସେଇଥିପାଇଁ ସେବା ପୂଜାରେ ଆମକୁ ଏସବୁ ଜିନିଷ ବାରଣ କରିବାକୁ ଥାଏ। ଏବଂ ଆମର ପିଲାମାନେ ଏ ସମୟରେ ଯିଏ ଯେଉଁଠି ଥାଉ ଏହି ସମୟରେ ଆସିକରି ଘରେ ରହିବେ ବାଧ୍ୟ ହୋଇକରି। ଯିଏ ଯେଉଁଠି ପାଠ ପଢ଼ୁଥାଉ, ଯାହା କରୁଥାଉ, ଆସିଲେ ମହାପ୍ରଭୁଙ୍କର ଏ ସେବାଟି ମାସେ କରିବେ। କିଏ ବି ଚାକିରି ଫାକିରି ଯଦି ଥାଆନ୍ତି, ସେମାନଙ୍କୁ ଛୁଟି ନେଇକରି ଆସିକି ମାସେ ପଢ଼ିବାକୁ ପଡ଼ିବ। ଆମର ଯେଉଁମାନେ ସବୁ ସରକାରୀ ଚାକିରିଆ ଯେଉଁମାନେ ଅଛନ୍ତି କି ପ୍ରାଇଭେଟରେ ଯିଏ ଚାକିରି କରୁଛନ୍ତି, ସେମାନେ ଛୁଟି ନେଇକରି ବର୍ତ୍ତମାନ ମାସେ ଅଛନ୍ତି ମହାପ୍ରଭୁଙ୍କ ସେବା କରିକି ଯିବେ ବୋଲି। ତେଣୁକରି ଏଇ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଥାଉ। ତେଣୁକରି ଆମେ ବର୍ତ୍ତମାନ ଚପଲ ଫପଲ ପିନ୍ଧିବା ବି ବାରଣ ପୁରା ଆମକୁ। ତେଣୁକରି ଖାଲି ପାଦରେ ଆମେ ଯିବା ଆସିବା କରୁ। ତେଣୁକରି ସମସ୍ତ ବ୍ୟବସ୍ଥା ମହାପ୍ରଭୁଙ୍କ ପାଖରେ ହେଇଥାଏ। ଏବଂ ଏଇ ଅଣସରଟାଠୁ ଆରମ୍ଭ କରିକିରି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେକ ସବୁ ରହିଲା, ମହାପ୍ରଭୁଙ୍କର ସମସ୍ତ କାମରେ ଦଇତାପତିମାନେ ସମ୍ପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଗୁପ୍ତ ସେବା, ଏଇସବୁ ସକାଶେ ଏସବୁ ବାରଣ ଆମର ହେଇଥାଏ।
ନିହାତି ଭାବରେ ଆମ ସହିତ ଯୁବ ଦଇତାପତି ସେବକ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଏଇସବୁ କଟକଣା ନୀତି ଉପରେ। ଆଜ୍ଞା, ଲୋକାଲ 18 କି ସ୍ୱାଗତ। ଆପଣଙ୍କର ପରିଚୟଟା?
ମୋ ନାଁ ଦୀପକ କୁମାର ଦାସ ମହାପାତ୍ର।
ଆପଣଙ୍କର ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଥାଏ, ଏଇ ସମୟରେ ଆପଣ ଯଦି ବାହାରେ ବି ପାଠ ପଢ଼ୁଥିବେ କି କୌଣସି ନିଯୁକ୍ତିରେ ଥିବେ, ତ ସେଇ ସମୟରେ ଆସିକି ଆପଣ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବେ, ତ କେମିତି ରହିଥାଏ ଏଇ ଜିନିଷ? କେମିତି ଗୋଟେ ସମୟର ମ୍ୟାନେଜମେଣ୍ଟ କେମିତି କ'ଣ ଥାଏ?
ଦେଖନ୍ତୁ, ଗୋଟେ ରେଷ୍ଟ୍ରିକ୍ସନ୍ ଯେଉଁଟା ଆମର ଥାଏ ଯେ ଆମେ ବାହାରେ ପାଣି ପିଇବୁନୁ କି ବାହାରେ କିଛି ଖାଦ୍ୟ ଖାଇବୁନୁ, ଏ ମାସଟା କେବଳ ଗୋଟେ ଓଳି ଆମର ହବିଷ ରନ୍ଧା ହେବ, ତାକୁ ଖାଇବୁ। ତ ବାହାରେ ରହିଲେ ଏସବୁ ସମ୍ଭବ ହେଇପାରେନି। ତ ସେଥିପାଇଁ ଆମେ ହୁଏତ ଯିଏ ବି ଆମର ଯିଏ ପାଠ ପଢ଼ୁଥାଇ ପାରନ୍ତି କି ଯିଏ ବି ଚାକିରି କରୁଥାଇ ପାରନ୍ତି, ଯେକୌଣସି କ୍ଷେତ୍ରରେ ହଉ, ସେ ଗୋଟେ ମାସ ପାଇଁ ଆସନ୍ତି ଏଠିକି, ମାନେ ଛୁଟି ନେଇକରି ହଉ, ଯାହା ବି ହଉ, ସେ ଗୋଟେ ମାସ ପାଇଁ ଏଠିକି ଆସନ୍ତି। ଆସିଲେ ହିଁ ଆମେ ଏଇଠି ହିଁ ସେଇ ନୀତି ନିୟମଟା ପାଳିକି ରହିପାରିବୁ। ବାହାରେ ହେଲେ ତ ଆମେ ହବିଷ ଆଉ ରାନ୍ଧିକି ଖାଇବା ସମ୍ଭବ ନୁହଁ। ଯେଉଁଟାକି ଘରେ ସ୍ନାନ ଜଳ, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଜଳ ଆସିଲେ ଆମ ଚୁଲିରେ ପଡ଼ିଲେ ହିଁ ହବିଷଟା ରନ୍ଧା ଆରମ୍ଭ ହୁଏ। ତ ସେଇ ହବିଷଟା ଭଙ୍ଗ ନ କରିବା ପାଇଁ ମାସେ ଆମେ ଆସିକି ଏଇଠି ରହିକି ଏଇଠି ସେଇ ହବିଷ ଖାଇକି ମହାପ୍ରଭୁଙ୍କ ସେଇ ସେବାଟି କରୁ। ଯେହେତୁ ବାହାରେ ଆମେ କେଉଁଠି ପାଣି ନା ପାଣି ପିଇପାରିବୁ ନା ବାହାରେ କୌଣସି ଖାଦ୍ୟ ଖାଇପାରିବୁ, ତ ସେଥିପାଇଁ ଆମ ବାଧ୍ୟ ମାନେ ଘରକୁ ଆସିବା ପାଇଁ। ଏବଂ ତାଙ୍କ ଯେଉଁ ମାନେ ଆମେ ଯେଉଁ ରାତିରେ ଯେଉଁଟା ମହାପ୍ରଭୁଙ୍କ ଅନବସର ସେବା, ଯେଉଁ ଗୁପ୍ତ ନୀତି, ଗୁପ୍ତ ସେବା ସବୁ ଚାଲେ, ସେ ସେବାରେ ବି ଆମେ ନିଜକୁ ବି ଅଂଶଗ୍ରହଣ କରିପାରିବୁ, ମହାପ୍ରଭୁଙ୍କ ସେବାରେ ନିଜକୁ ବି ସମର୍ପିତ କରିପାରିବୁ। ସେଥିପାଇଁ ଆମେ ଯିଏ ବି ବାହାରେ ମାନେ ଅନ୍ୟମାନେ ଯେଉଁ ଯେକୌଣସି ଭାଇମାନେ ବି ଆମର ବାହାରେ ଯେଉଁମାନେ ଚାକିରି କରିଛନ୍ତି କି ପାଠ ପଢ଼ୁଛନ୍ତି, ତ ସେମାନେ ବି ଏଇ ମାସରେ ଆସିବାକୁ ବାଧ୍ୟ।
କେତେ ନିଜକୁ ଗୋଟେ ଖୁସି ଲାଗେ ଅନ୍ତରରୁ ଯେତେବେଳେ ଆପଣ ମହାପ୍ରଭୁଙ୍କ ସେବାରେ ଥାଆନ୍ତି, ଗୋଟେ ନିଷ୍ଠାର ସହିତ ତାଙ୍କ ସେବା କରିଥାନ୍ତି?
ଦେଖନ୍ତୁ, ଖୁସି ତ ଏଇଟା ବହୁତ ଖୁସି। ଖୁସି ତ ପଛ କଥା, ପ୍ରଥମେ ଏଇଟା ଭାଗ୍ୟ, ମାନେ ଏଇଟା ପୂର୍ବଜନ୍ମର ଫଳ କି ଆମର ଭାଗ୍ୟ ସେମିତି ଯେ ମହାପ୍ରଭୁଙ୍କ ଏଭଳିଆ ସେବକ ରୂପରେ ଆମେ ଜନ୍ମ ନେଇଛୁ ଆଉ ତାର ଏଭଳିଆ ସେବା ବି ଆମେ କରିପାରୁଛୁ। ମାନେ ଯେଉଁ 15 ଦିନ କି ମହାପ୍ରଭୁଙ୍କୁ କୌଣସି ଭକ୍ତ କି କେହି ବି ଯେଉଁଠି ଦର୍ଶନ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି, ମହାପ୍ରଭୁଙ୍କର ଯେଉଁ 15 ଦିନ ଗୁପ୍ତ ସେବା, ଆମର ବର୍ଷକ 12 ମାସ ମଧ୍ୟ ସେବା ଥାଏ, ତା ସହିତ ବି ଆମେ ମହାପ୍ରଭୁଙ୍କର ଏଇ ଗୁପ୍ତ ସେବା କରିବାର ସୌଭାଗ୍ୟ ପାଇଛୁ। ସେଇଟା ଆମ ପାଇଁ ସବୁଠୁ ବଡ଼, ମାନେ ତାଠୁ ବଡ଼ ଜିନିଷ ବୋଧେ ଆମ ପାଇଁ ଆଉ କିଛି ନାହିଁ କି ଆଉ କେଉଁ ଜନ୍ମରେ ବି ଏମିତି ହେଇ ବି ନପାରେ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଦୈତାପତି ସେବକଙ୍କ ସହିତ। ତାଙ୍କ ସହିତ ଯୁବ ଦୈତାପତି ସେବକ ଥିଲେ। ସେ କହୁଥିଲେ ଯେ କିଭଳି ଭାବରେ ନିଷ୍ଠାର ସହିତ ମହାପ୍ରଭୁଙ୍କର ସେବା କରିଥାନ୍ତି ଏବଂ ଯାହାକି ଏକ ଭାଗ୍ୟର ବିଷୟ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।